ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ହେଲା କେମିତି ଆପଣ ମୋବାଇଲ ଫୋନରେ ପ୍ରଫେସନାଲ୍ ୟୁଟ୍ୟୁବ୍ ଥମ୍ବନେଲ୍ ବନେଇ ପାରିବେ। ଫାଷ୍ଟ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଆପ୍ଲିକେସନ୍ ଡାଉନଲୋଡ଼ କରିଦେବେ ପିକ୍ସେଲ୍ ଲ୍ୟାବ୍। ତ ମୁଁ ଡାଉନଲୋଡ଼ କରିଦେଇଛି, ଆପଣ ଦେଖନ୍ତୁ। ମୁଁ ଓପନ୍ କଲି ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍। ଓପନ୍ କଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଇମେଜ୍ ସାଇଜ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଦେଖନ୍ତୁ, ଆମେ ଥମ୍ବନେଲ୍ ବ୍ୟାନର ଉପରେ କ୍ଲିକ୍ କରିବା, ୟୁଟ୍ୟୁବ୍ ଥମ୍ବନେଲ୍। ତାପରେ ଓକେ କରିଦେବା। ତ ଏଇଠି ଦେଖନ୍ତୁ, ଟେକ୍ସଟଟା ଡିଲିଟ୍ କରିଦେବା। ତ ଏଇ କୋଣରେ ଅଛି, ଡିଲିଟ୍ ଉପରେ କ୍ଲିକ୍ କରିକି ଓକେ କରିଦେବା। ତ ଓକେ ହେଇଗଲା, ବର୍ତ୍ତମାନ ଡିଲିଟ୍ ହେଇଗଲା। ତ ଏବେ ଆମେ ଆସିବା, ଏଠି ଦେଖନ୍ତୁ, କଲର୍ ଚୁଜ୍ କରିବା। ତ ଏଠି ସାଇଡ଼୍ କ୍ଲିକ୍ କରିକି କଲର୍ ଉପରେ ଚୁଜ୍ କରିବା। ତ ବ୍ୟାକଗ୍ରାଉଣ୍ଡ କଲର୍ଟା ଚେଞ୍ଜ କରିବା ନା, ତ ବ୍ଲାକ୍ ରଖିଦେଉଛି ମୁଁ ବ୍ୟାକଗ୍ରାଉଣ୍ଡଟା, କାହିଁକିନା ବ୍ଲାକ୍ ଉପରେ ଲେଖିଲେ ପୁରା କ୍ଲିଅର୍ ଦେଖାଯିବ। ତ ବ୍ଲାକ୍ ହେଇଗଲା। ଏବେ ଦେଖନ୍ତୁ, ଏଠି ସେପ୍ ଉପରେ କ୍ଲିକ୍ କରିବା। ସେପ୍ କରିକି ଏଠି ଆମେ ଟିକେ ଆଟ୍ରାକ୍ଟିଭ୍ ଲାଗିଲା ଭଳିଆ ଗୋଟେ ରଖିବା। ତ ବ୍ୟାନରଟା ଟିକେ ଆଟ୍ରାକ୍ଟିଭ୍ ଯେମିତି ଲାଗିବ, ସେଥିପାଇଁ ଥମ୍ବନେଲ୍ଟାକୁ ବନେଇବା ପାଇଁ ଏଇଭଳିଆ ସେପ୍ କିଛି ମୁଁ ନେଇଯାଉଛି। ଟିକେ ବଡ଼ କରିଦେଉଛି, ଟିକେ ରାଉଣ୍ଡ କରିଦେଉଛି। ତ ମୁଭ୍ କରିଦେଇକି ଦେଖନ୍ତୁ, ଆଉ ଟିକେ ମୁଭ୍ କରିଦେବା। ତ ଏଇଭଳିଆ କିଛି ଷ୍ଟାଇଲରେ ରଖିଦେବା। ତ ରଖିଦେଇଛି ମୁଁ। ଏବେ ଏଇ ଯେଉଁ ମେକିଂଟା ମୁଁ କଲି, ସେଇଟାକୁ ଏବେ କଲର୍ ଚେଞ୍ଜ କରିବା। ତ ଦେଖନ୍ତୁ, ମୁଁ କଲର୍ ଚେଞ୍ଜ କରିଦେଉଛି। ରେଡ଼୍ରେ ଭଲ ଆସିବନି, ତ ମୁଁ ଟିକେ ବ୍ଲୁ ଟାଇପ୍ର ରଖିଦେବି, କାହିଁକିନା ସେଇ ଉପରେ PNG ଫଟୋଟା ରଖିଲେ କ୍ଲିଅର୍ ଦେଖାଯିବ। ଏବେ ଏଇଠି କ୍ଲିକ୍ କରିକି ଲକ୍ ଲଗାଇ ଦିଅନ୍ତୁ। ଲକ୍ ଲଗାଇଲା ପରେ ଏଠି ଦେଖନ୍ତୁ, ଇମ୍ପୋର୍ଟ ଉପରେ କ୍ଲିକ୍ କରିକି PNG add କରିବେ। ତ ଏଇ ଉପରେ କ୍ଲିକ୍ କରିକି ଦେଖନ୍ତୁ, ଫାଇଲ୍ ଭିତରକୁ ଯିବା ହାରି। ତ ମୋର ଫଟୋ PNGଟା ମୁଁ ଏଠି ଲଗାଇଦେବି। ତ ଦେଖନ୍ତୁ ଏଠି, ତ ବ୍ୟାକଗ୍ରାଉଣ୍ଡ ଫଟୋଟା ମୁଁ ଏବେ ବର୍ତ୍ତମାନ ଆଡ଼୍ କରିଦେଉଛି। ତ ମୋ ଫଟୋଟା ମୁଁ ଆଡ଼୍ କରିଦେଲି। PNG ମୁଁ ଆଗରୁ ବନେଇକି ରଖିଥିଲି। ତ ଆପଣଙ୍କୁ ବି କହିଦେବି କେମିତି PNG ବନା ହେବ, ଭିଡ଼ିଓ ଲାଷ୍ଟରେ ଗୋଟେ ଭିଡ଼ିଓ ଦେଖିଦେବେ। ତ ଦେଖନ୍ତୁ, ଫଟୋ ଟିକେ ମୁଁ ରୋଟେଟ୍ କରିଦେବି, କାହିଁକିନା ମୁଁ ଏପଟକୁ ଟିକେ ଦେଖ ଚାହୁଁଥିଲି ନା, ସେ ଏପଟକୁ ଟିକେ ଚେଞ୍ଜ କରିଦେଉଛି। ଯେମିତି ଫ୍ରଣ୍ଟରୁ ଦେଖିଲା ଭଳିଆ ଲାଗିବ ଆପଣଙ୍କୁ, ସେଇଭଳିଆ ରଖିଦେଲି। ଟିକେ ଆଡ଼ଜଷ୍ଟ କରିଦେବା ଫଟୋଟା। ଏଇଭଳିଆ ଆଡ଼ଜଷ୍ଟ କଲା ପରେ ତ ଫଟୋରେ ଆମେ ସ୍ୟାଡ଼ୋ ଆଡ଼୍ କରିବା ପାଇଁ ଦେଖନ୍ତୁ, ସାଇଡ଼୍କି ଟିକେ ସ୍କ୍ରୋଲ୍ କରିଦେବା। ତ ଏଠି ଦେଖନ୍ତୁ, ସ୍ୟାଡ଼ୋ ଲେଖା ହେଇଥିବ। ତ ରାଉଣ୍ଡ ସର୍କଲ୍ ଭଳି ଦେଖନ୍ତୁ ସ୍ୟାଡ଼ୋ ଆସିବ। ଏଠି ସ୍ୟାଡ଼ୋ ଉପରେ କ୍ଲିକ୍ କରିଦେବା। ତ ଏଠି ଇନେବଲ୍ କରିଦେଉଛି ମୁଁ। ଇନେବଲ୍ କଲା ପରେ ଏଠି ଦେଖନ୍ତୁ, କଲର୍ ଚୁଜ୍ କରିବାକୁ ଦେଇଛି ଆଉ ଆଡ଼ଜଷ୍ଟ କରିବାକୁ ଦେଇଛି। ସ୍ୟାଡ଼ୋ କେମିତି ସାଇଡ଼୍ କି ଲେଫ୍ଟ ରାଇଟ୍ କରିଦେବା। ଟିକେ ଆଡ଼ଜଷ୍ଟ କରି ରଖିଲେ ଆମକୁ ଯେମିତି ଆଟ୍ରାକ୍ଟିଭ୍ ଲାଗିବ ଫଟୋଟା, ସେଇଭଳିଆ ରଖିଦେଉଛି ମୁଁ। ତ ଦେଖନ୍ତୁ, ଏଇଭଳିଆ କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଆମେ ଟିକେ ଆଉ ଟିକେ ବଡ଼ କରିଦେବା ଫଟୋ। ତ ବଡ଼ କରିଦେଲି। ତ ଏବେ ଆମେ ଲକ୍ ଲଗେଇଦେବା ଫଟୋ, କାହିଁକିନା ହଲିବନି ଯେମିତି ଫଟୋଟାକୁ ମୁଁ ଲକ୍ ଲଗେଇଦେଲି। ଦେଖନ୍ତୁ, ଏଠି ଏ ଲେଖା ହେଇଛି, ଏ ଉପରେ କ୍ଲିକ୍ କରିଦେବା। ତ ଏ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଟେକ୍ସଟ ଉପରେ କ୍ଲିକ୍ କରିକି ଡବଲ୍ ଟ୍ୟାପ୍ କରିଦିଅନ୍ତୁ। ତ ଏଇଭଳି ଆସିଯିବ। ଡବଲ୍ ଟ୍ୟାପ୍ କଲା ପରେ ତ ଏଠି ଆପଣ ଟାଇପ୍ କରିଦେବେ YOUTUBE। ତ ମୁଁ ଏଠି ୟୁଟ୍ୟୁବ୍ ଟାଇପ୍ କରିସାରିଛି। ତ ୟୁଟ୍ୟୁବ୍ ଲେଖାଟାକୁ ଆଉ ଟିକେ ସାଇଜ୍ ବଢ଼େଇଦେବା। ତ ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ବ୍ୟାନରକୁ ଦେଖିକି ଆପଣ ଆଡ଼ଜଷ୍ଟ କରିବେ। ବେଶୀ ବଡ଼ କଲେ ଭଲ ଦେଖାଯିବନି, ଛୋଟ କରିଦେଲେ ବି ଆପଣଙ୍କୁ ଦେଖାଯିବନି। ତ ସେଥିପାଇଁ ଏଇଟା ଟିକେ ଆଡ଼ଜଷ୍ଟ କରିକି ରଖିବେ। ତ ଏଠି ଆମେ ଚେଞ୍ଜ କରିବା ଲାଙ୍ଗୁଏଜଟା। ତ ମୁଁ ରିସେଣ୍ଟକୁ ୟୁଜ୍ କରିଥିଲି, ସେଇଟାକୁ ଯାଇକି ୟୁଜ୍ କରିବା। ଦେଖନ୍ତୁ, ଏଠି ଚଙ୍କ 5 ଲେଖା ହେଇଛି, ତ ଫାଷ୍ଟରେ ଅଛି, ସେଇଟାକୁ ଆମେ ୟୁଜ୍ କରିବା। ତ ଏଇଟା ମୁଁ କ୍ଲିକ୍ କରିଦେଉଛି। ଏଇଭଳିଆ କିଛି ଦେଖାଯିବ ବ୍ଲର୍ ଟାଇପ୍ର। ତ ଦେଖନ୍ତୁ, ପୁରା ଦେଖାଗଲା, ପୁରା କ୍ଲିଅର୍ ଦେଖାଯାଉଛି। ତ ସେଥିପାଇଁ ଏଇଟାକୁ ବି ଲକ୍ ଲଗେଇଦେବା। ତାପରେ ଦେଖନ୍ତୁ, ଏଠି ମଝିଟାକୁ କ୍ଲିକ୍ କରିକି ଇମ୍ପୋର୍ଟ ଉପରେ କ୍ଲିକ୍ କରିଦେବା। ତ ପୁଣି ଗୋଟେ PNG import କରିବାକୁ ପଡ଼ିବ ଆମକୁ ଏଠି। ତ ଦେଖନ୍ତୁ, ଏଠି ଆମେ ୟୁଟ୍ୟୁବ୍ ଲୋଗୋଟାକୁ ଏଠି ଆଡ଼୍ କରିଛେ। ଟିକେ ବଢ଼େଇଦେବା ସାଇଜ୍। ତ ବଢ଼େଇଦେଲି। ଆଡ଼ଜଷ୍ଟ କରିକି ଟିକେ ସାଇଡ଼୍ ରଖିଦେବା। ତ ଏଇଭଳିଆ କିଛି ରଖିଦେବା। ତ ୟାକୁ ବି ଲକ୍ ଲଗେଇଦେବା। ଲକ୍ ଲଗେଇଲା ପରେ ଦେଖନ୍ତୁ, ଏଠି ପୁଣି ଥରେ ଆଉ ଥରେ ଏ ଉପରେ କ୍ଲିକ୍ କରିକି ଟେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆମେ ଆଉ ଥରେ ପୁଣି ଥରେ ଏଠି ଟାଇପ୍ କରିଦେବା। ତେବେ ଦେଖନ୍ତୁ, ଭିଡ଼ିଓ ପାଇଁ। ତ ଦେଖନ୍ତୁ, ମୁଁ କପି କରି ରଖିଥିଲି, ପେଷ୍ଟ କରିଦେଲି। ଭିଡ଼ିଓ ପାଇଁ ଏଇଭଳିଆ କିଛି ଲେଖା ହେବ। ତ ତଳେ ଦେଖନ୍ତୁ, ଟିକେ ସାଇଜ୍ ବଢ଼େଇଦେବା। ତ ଏଇଭଳିଆ ଦେଖନ୍ତୁ, ସାଇଜ୍ ବଢ଼େଇଦେଲି। ତ ସାଇଜ୍ ବଢ଼େଇଲା ପରେ ଟିକେ ଆଡ଼ଜଷ୍ଟ କରିଦେବା ସାଇଡ଼୍କି ନେଇକି। ଆଉ ଥରେ ପୁଣି ୟାକୁ ଲାଙ୍ଗୁଏଜଟାକୁ ଚେଞ୍ଜ କରିଦେବା ଷ୍ଟାଇଲଟା। ତ ଦେଖନ୍ତୁ, ଏଠି ARM waste tailor ଲେଖା ହେଇଛି। ତ ସେଇଟାକୁ ମୁଁ ୟୁଜ୍ କରିବି ଓଡ଼ିଆ ଲେଟର୍ ପାଇଁ। ତ ଟିକେ ସାଇଜ୍ଟାକୁ ବଡ଼ କରିଦେବା। ବାସ୍, ଏତିକି ଆଡ଼ଜଷ୍ଟ କରିକି ରଖିଦେବା। ତାପରେ ଆଗ କଲର୍ ଚେଞ୍ଜ କରିବା ଲେଖାଟାର।
ଦେଖନ୍ତୁ, ଏଭଳି ଆପଣ କଲର୍ ଚେଞ୍ଜ କରିବେ। ସାଇଡ଼୍ ସ୍କ୍ରୋଲ୍ କରି ଦେଖନ୍ତୁ, କଲର୍ ଉପରେ ଚୁଜ୍ କରିଦେଲି। ତ ଆପଣ ଏଠି ପ୍ଲସ୍ ଆଇକନ୍ ଉପରେ ଚିପିକି ଏମିତି କଲର୍ ଚେଞ୍ଜ କରିବେ। ତ ଆଡ଼ଜଷ୍ଟ କରିଦିଅନ୍ତୁ ଆପଣଙ୍କୁ ଯେଉଁଟା ଭଲ ଲାଗିବ। ତ ମୁଁ ଏଠି ୟେଲୋ କଲର୍ ରଖିବି। ୟେଲୋ କଲର୍ଟା କାହିଁକିନା ପୁରା ବ୍ୟାନର୍ ପାଇଁ ପରଫେକ୍ଟ ଦେଖାଯିବ, ସେଥିପାଇଁ ମୁଁ ୟେଲୋ କଲର୍ଟା ୟୁଜ୍ କରୁଛି। ଦେଖନ୍ତୁ, ପୁଣି ଥରେ ଲକ୍ ଲଗେଇଦେବା। ତ ଏବେ ଆଉ ଥରେ ଟେକ୍ସଟ ଉପରେ ଆଡ଼୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ଲେଖିଦେବି ଥମ୍ବନେଲ୍, THUMBNAIL। ତ ଥମ୍ବନେଲ୍ ମୁଁ ପୁଣି ଥରେ ଟାଇପ୍ କରିଦେଇଛି। ତ ଆକୁ ବି ସାଇଜ୍ ବଢ଼େଇଦେବା। ତ ସାଇଜ୍ ବଢ଼େଇଦେବା। ତ ଆପଣ ଦେଖିକି ଟିକେ ସାଇଜ୍ ବଢ଼େଇବେ, ବେଶୀ ବଡ଼ କରିବେନି, ଭଲ ଦେଖାଯିବନି। ତ ସାଇଜ୍ ମୁଁ ଟିକେ ଏଇ ଟାଇପ୍ର ବଢ଼େଇଦେଲି। ତ ଆକୁ ବି ଲାଙ୍ଗୁଏଜ୍ ଷ୍ଟାଇଲ୍ଟା ଚେଞ୍ଜ କରିବା। ତ ଏବେ ଉପରେ ପୁଣି ଥରେ କ୍ଲିକ୍ କରିଦିଅନ୍ତୁ। ରିସେଣ୍ଟ ଦେଖନ୍ତୁ, ଏଇ ଚଙ୍କ 5 ଏକା ଇଂଲିଶ ଲେଟର୍ ପାଇଁ ମୁଁ ୟୁଜ୍ କରୁଛି। ତ ସେଇଟା ଏକା କରିଦେବା, ସେଇଟା ଟିକେ ଗାଢ଼ ଦେଖାଯିବ। ତ ଏଇଠି ମୁଁ କରିଦେଇଛି। ତ ଆକୁ ଆଡ଼ଜଷ୍ଟ ହେଇଗଲା। ତ ଆକୁ ବି ହ୍ୱାଇଟ୍ ରଖିବା। ଥମ୍ବନେଲ୍ ଲେଖା ଉପରେ ବର୍ତ୍ତମାନ ଆମେ ସ୍ୟାଡ଼ୋ ଆଡ଼୍ କରିଦେବା। ତ ସାଇଡ଼୍ ସ୍କ୍ରୋଲ୍ କରିକି ସ୍ୟାଡ଼ୋ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଭଳି ଇନେବୁଲ୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, କଲର୍ ଚୁଜ୍ କରିବାକୁ ସ୍ୟାଡ଼ୋ କଲର୍ଟା ଯେଉଁ ଆସିବ, ଝାପ୍ସା ଟାଇପ୍ର ଟିକେ ଆସିବ। ଝାପ୍ସା ଟାଇପ୍ର ଆସିଲେ ତ ଭଲ ଲାଗିବ, ଟିକେ ଆଟ୍ରାକ୍ଟିଭ୍ ଲାଗିବ ଲେଖାଟା। ତ ଏଠି ଟିକେ ବଢ଼େଇଦେବା। ବଢ଼େଇକି ପୁଣି ଥରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ତ କଲର୍ଟାକୁ ଚେଞ୍ଜ କରିଦେବା। ମୁଁ ଏଠି ରେଡ଼୍ କଲର୍ ରଖିଦେବି। ଦେଖନ୍ତୁ, ଏଇ ମଝି ମିଡ଼ିଲ୍ଟା ଟିକେ ବଢ଼େଇ ଦିଅନ୍ତୁ। ବଢ଼ିଲା ପରେ ଏଇଭଳିଆ ଟିକେ ଦେଖାଯିବ। ତ ଏବେ ଓକେ କରିଦେବା। ହେଇଗଲା ବର୍ତ୍ତମାନ। ତ ଟିକେ ଆଡ଼ଜଷ୍ଟ କରିଦେବା ତଳକୁ। ତ ଏଇଭଳିଆ ଦେଖାଯିବ। ତ ପୁଣି ଥରେ ଲକ୍ ଲଗାଇଦେବା। ଲକ୍ ଲଗାଇଲା ପରେ ଏଠି ଦେଖନ୍ତୁ, ଏ ଉପରେ କ୍ଲିକ୍ କରିକି ପୁଣି ଟେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଭଳିଆ କିଛି ଆସିବ। ତ ପୁଣି ଥରେ ଆଡ଼୍ କରିଦେବା ଗୋଟେ ଲେଖା। ତ ଏଠି ମୁଁ ଲେଖିଦେବି "ବନାଇବା ଶିଖନ୍ତୁ"। ତ ମୁଁ ରଖିଥିଲି କପି କରିକି, ତ ପେଷ୍ଟ କରିଦେଲି। ଟାଇପ୍ କଲା ପରେ ଏଠି ଓକେଟାକୁ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଆକୁ ତଳକୁ ଆଣିକି ସାଇଜ୍ଟା ବଢ଼େଇଦେବା। ତ ସାଇଜ୍ ବଢ଼ିଗଲା। ତ ସାଇଜ୍ଟା ଆଉ ଟିକେ ବଢ଼େଇଦେବା। ତ ଦେଖନ୍ତୁ, ଏଇଭଳିଆ କିଛି ଆଡ଼ଜଷ୍ଟ କରିକି ରଖିଦେବେ। ତ ଟିକେ ଆକୁ କଲର୍ ଚେଞ୍ଜ କରିବା। ତ ଆମେ ୟେଲୋ କଲର୍ ପୁଣି ଥରେ ୟୁଜ୍ କରିବା, କାହିଁକିନା ୟେଲୋଟା ପୁରା ପରଫେକ୍ଟ ଦେଖାଯିବ ବ୍ୟାନର୍ ପାଇଁ। ତ ମୁଁ ୟେଲୋ ପୁଣି ଥରେ ୟୁଜ୍ କରିଦେଇଛି। ତ ଆକୁ ପୁଣି ଲେଟର୍ ଚେଞ୍ଜ କରିଦେବା। ତ ପୁଣି ରିସେଣ୍ଟ ଉପରକୁ ଯାଇକି ଆର୍ ୱେଷ୍ଟଲାର ୟୁଜ୍ କରିଦେବା। ତ ମୁଁ ୟୁଜ୍ କରିଦେଇଛି। ତ ଦେଖନ୍ତୁ, ଏଭଳିଆ କିଛି ଆଡ଼ଜଷ୍ଟ କରିବେ। ତ ଆଉ ଟିକେ ସାଇଜ୍ ବଢ଼େଇଦେବା। ତ ଦେଖନ୍ତୁ, ଲେଖାଟାକୁ ଆଡ଼ଜଷ୍ଟ କଲା ପରେ ମୁଁ ଓକେ କରିଦେଉଛି। ତ ଓକେ କଲା ପରେ ଦେଖନ୍ତୁ, ଏଇ ମଝିରେ ରାଉଣ୍ଡ ସର୍କଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଇମ୍ପୋର୍ଟ କରିବା ଗୋଟେ ନୂଆ PNG। ତ PNG add କରିବା ବେଳେ ଦେଖନ୍ତୁ, ଏଠି ମୁଁ ଫାଇଲ୍ ଭିତରକୁ ଯାଉଛି। ତ ଦେଖନ୍ତୁ, ପିକ୍ସଆର୍ଟ ଫାଇଲ୍ ଭିତରେ ମୋର ଅଛି PNGଟା। ତ ଦେଖନ୍ତୁ, ଏଇ ୱାଚ୍ଟା, ୱାଚ୍ PNGଟାକୁ ଦେଖନ୍ତୁ, ଛୋଟ କରିଦିଅନ୍ତୁ, ଟିକେ ଟିକେ ସାଇଜ୍ ବଢ଼େଇ ଦିଅନ୍ତୁ। ତ ଆକୁ ଆମେ ଏଠି ସାଇଜ୍ କରିଦେବା। ଦେଖନ୍ତୁ, ଆଉ ଟିକେ ଛୋଟ କରିଦେବା। ତ ଛୋଟ କଲା ପରେ ଦେଖନ୍ତୁ, ଏଇଠି ଏଇଭଳିଆ ରଖିଦେବା। ତ ଆଉ ଟିକେ ସାଇଡ଼୍ କରିଦେବା। ବାସ୍, ଏଇଭଳିଆ ରଖିଦିଅନ୍ତୁ। ତ ଏବେ ଲେଖିବା ପୁଣି ଗୋଟେ ଟେକ୍ସଟ। ତ ପୁଣି ଥରେ ଏ ଉପରେ କ୍ଲିକ୍ କରିଦିଅନ୍ତୁ, ଟେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆମେ ଟାଇପ୍ କରିବା ଓଡ଼ିଆର ବର୍ତ୍ତମାନ 5। ତ ଆମେ ଟାଇପ୍ କରିଦେବା ଏଠି 5 ମିନିଟ୍ରେ। ତ ମୁଁ ଟାଇପ୍ କରିଦେଉଛି। ତ ଦେଖନ୍ତୁ, ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏଠି ଏଇଭଳିଆ କିଛି ଲେଖା ହେଇଯାଇଛି 5 ମିନିଟ୍ରେ। ତ ମୁଁ ୟାକୁ ଟିକେ ସାଇଜ୍ ବଢ଼େଇଦେବି। ତ ଦେଖନ୍ତୁ, କଲର୍ ବି ଆଗ ଚେଞ୍ଜ କରିଦେଉଛି, ପଛେ ସାଇଜ୍ ବଢ଼େଇବା। ତ ଦେଖନ୍ତୁ, ଏଇଭଳିଆ କିଛି ଗ୍ରୀନ୍ ବ୍ଲୁ ମିଶିକି ଟିକେ କଲର୍ଟା ଦେଇଦେବା, ତ ଯେମିତି ଆଟ୍ରାକ୍ଟିଭ୍ ଲାଗିବ ଟିକେ ଲେଖାଟା। କଲର୍ ଚେଞ୍ଜ କଲା ପରେ ଦେଖନ୍ତୁ, ଆମେ ଏଠି ଏବି ଉପରେ ପୁଣି ଥରେ କ୍ଲିକ୍ କରିବା। ତ ଆମେ ଷ୍ଟାଇଲ୍ କରିଦେବା, ପୁଣି ଲେଟର୍ଟାକୁ ଚେଞ୍ଜ କରିଦେବା ଗାଢ଼ ଦେଖାଗଲା ଭଳିଆ। ପୁଣି ଥରେ ଆର୍ମ ଷ୍ଟାଇଲ୍ରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଇଭଳିଆ କିଛି ଦେଖାଗଲା। ଲେଖାର ଷ୍ଟାଇଲ୍ଟା ଚେଞ୍ଜ ହେଲା ପରେ ଦେଖନ୍ତୁ, ଏଇଭଳିଆ ଦେଖାଗଲା। ତ ପୁଣି ଥରେ ଆମେ ୟାକୁ ସାଇଜ୍ଟା ଟିକେ ବଢ଼େଇଦେବା। ତ ସାଇଜ୍ଟା ବଢ଼େଇଦେଲି। ତ ସାଇଜ୍ ବଢ଼ିଲା ପରେ ଏଇଭଳିଆ ଦେଖାଯିବ ସାଇଜ୍ଟା ବଢ଼େଇ ଦେଲା ପରେ। ଥମ୍ବନେଲ୍ ସେଭ୍ କରିବାକୁ ହେଲେ ତ ଆଗ ପୁଣି ଥରେ ଆକୁ ହଲିବନି ଯେମିତି, ଆକୁ ଆମେ ଲକ୍ ଲଗାଇଦେବା। ସବୁ ଲେଖା ଯାକ ଦେଖନ୍ତୁ, ସବୁ ଯାକ ଲକ୍ ଲଗାଇଦେବା। ଦେଖନ୍ତୁ, ମୁଁ ଲକ୍ ଲଗାଇ ଦେଉଛି, ଲକ୍ ଲାଗିଗଲା। ତ ଏବେ ଆପଣମାନେ ୟାକୁ ସେଭ୍ କରିପାରିବେ। ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ସେଭ୍ ଇମେଜ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଦେଖନ୍ତୁ, କ୍ୱାଲିଟି ଦେଇଛି। ତ କେଉଁ କ୍ୱାଲିଟିରେ ଆପଣ ରଖିବେ? ଦେଖନ୍ତୁ, ଅଲ୍ଟ୍ରା ଲେଖା ହେଇଛି ସବୁଠୁ ତଳେ, ସେ ଅଲ୍ଟ୍ରା ଉପରେ କ୍ଲିକ୍ କରିକି ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆମର ବନିଗଲା ୟୁଟ୍ୟୁବ୍ ଥମ୍ବନେଲ୍। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।